ଆପଣଙ୍କର ରୋଷେଇରେ ରୁଚି ଅଛି କି? ଯଦି ଅଛି, ତେବେ ଡେରି କାହିଁକି ଯେ ଉପରସ୍ଥ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମେ ଖୁବ୍ ଶୀଘ୍ର ପହଞ୍ଚିବୁ ଆପଣଙ୍କ ହାଣ୍ଡିଶାଳରେ। ହ୍ୟାଲୋ, ହାଏ, ନମସ୍କାର। ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ଏଥର ଝୁମିବ ଓଡ଼ିଶା। ଆଜିର କାର୍ଯ୍ୟକ୍ରମ ଆମ ହାଣ୍ଡିଶାଳକୁ ସ୍ୱାଗତ କରୁଛି ମୁଁ ଆର୍ ଜେ ପ୍ରିୟଙ୍କା। ଭଲ ଭଲ ସ୍ୱାଦିଷ୍ଟ ଖାଇବାକୁ କାହାକୁ ବା ଭଲ ନ ଲାଗେ ଯେ? କିନ୍ତୁ ସ୍ୱାଦିଷ୍ଟ ଖାଦ୍ୟ ନିମନ୍ତେ ଉପଯୁକ୍ତ ପ୍ରସ୍ତୁତି କରିବା ମଧ୍ୟ ଜରୁରୀ। ତେବେ ଏ କାର୍ଯ୍ୟକ୍ରମରେ ଜଣେ ଜଣେ ଅତିଥିଙ୍କ ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀ ମୁଁ ଆପଣମାନଙ୍କୁ କହିବି, ଆଉ ଆପଣ ନିଶ୍ଚିନ୍ତ ଭାବରେ ତାକୁ ଘରେ କରି ଖାଇବେ, ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମଧ୍ୟ ଜଣେଇବେ। ପଣସକଠା ପକୋଡ଼ା। ଆପଣମାନେ ଦେଖିଥିବେ, ବହୁତ ଲୋକ ପଣସ କଠା ଖାଇବାକୁ ପସନ୍ଦ କରନ୍ତି ନାହିଁ, ଖାସ୍ କରି ଛୋଟ ପିଲାମାନେ। କିନ୍ତୁ ଆମେ ଯଦି ତାକୁ ଟିକେ ଭିନ୍ନ ପ୍ରକାରରେ ପ୍ରସ୍ତୁତ କରିବା, ତେବେ ନିଶ୍ଚିନ୍ତ ଭାବେ ସମସ୍ତେ ଖାଇବାକୁ ୟାକୁ ପସନ୍ଦ କରିବେ। ତେବେ ଚାଲନ୍ତୁ, କେମିତି ହେଉଛି ପ୍ରସ୍ତୁତି ଜାଣିବା। ଆବଶ୍ୟକ ସାମଗ୍ରୀ: ପଣସ କଠା, କିଛି ଅରୁଆ ଚାଉଳ ପେଷ୍ଟ, ପିଆଜ ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଆବଶ୍ୟକ ମୁତାବକ ଲୁଣ ଏବଂ ଛାଣିବା ପାଇଁ ରିଫାଇନ୍ ତେଲ। ପ୍ରସ୍ତୁତି ପ୍ରଣାଳୀ: ପଣସ କଠାକୁ ଖୁବ୍ ଛୋଟ ଛୋଟ ପିସ୍ କରି ପ୍ରଥମେ କରିବେ। ପରେ ସେଇ ପଣସ କଠାକୁ 2 କପ୍ ପାଣି, ସାମାନ୍ୟ ହଳଦୀ ଗୁଣ୍ଡ ଏବଂ ଆବଶ୍ୟକ ମୁତାବକ ଲୁଣ ଦେଇ ସିଝାଇ ଦେବେ। ସେଇ ପଣସ କଠା ସିଝିଗଲା ପରେ ସେଥିରେ ପୂର୍ବରୁ ପ୍ରସ୍ତୁତ ଅରୁଆ ଚାଉଳର ପେଷ୍ଟ, ପିଆଜ ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଆବଶ୍ୟକ ମୁତାବକ ଲୁଣ ଦେଇ ଗରମ ତେଲରେ ଫ୍ରାଏ କରିଦେବେ। ଫ୍ରାଏ ହୋଇଗଲା ପରେ ତାକୁ ଗୋଟିଏ ପାତ୍ରରେ କାଢ଼ି ଗରମ ଗରମ ପରସି ଦେବେ ପଣସକଠା ପକୋଡ଼ା। ଯେଉଁମାନେ ବି ପଣସ କଠା ଖାଇବାକୁ ପସନ୍ଦ ନ କରନ୍ତି, ସେମାନେ ବି ଏ ଖାଇବାକୁ ଖୁବ୍ ପସନ୍ଦ କରିବେ। ଧନ୍ୟବାଦ।